ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ବାହାରି ଯାଇଛୁ ଗୋଟିଏ ଜାଗାକୁ, ଗଲେ ସେଠି ଦେଖେଇବି। ସନ୍ଧ୍ୟା ହେଇଗଲା, ବର୍ଷା ପକେଇଲା କି? ପାଣି ପକେଇଲା। ତ ଆମେ ଆସିଛୁ, ଆମର ବ୍ରତଘର ଅଛି ପୁତୁରାଙ୍କର, ତ ସେଥିପାଇଁକା ଆମେ ପଳେଇ ଆସିଛୁ ବାଲିକୁଦା। ଏଠି ସନ୍ଧ୍ୟା ଆସି ଏତେ ହେଇଗଲାଣି। ତାପରେ ପହଞ୍ଚିକି ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ରାତିରେ ଆସିଲା ବେଳେ ଦେଖିଲୁ ବାଟରେ ନା କ'ଣ ଅଷ୍ଟପ୍ରହରୀ କ'ଣ ହେଉଥିଲା, ତ ଭଜନ କୀର୍ତ୍ତନ ସବୁ ଚାଲିଥିଲା। ଆଉ ଗୋଟେ ଜିନିଷ ଦେଖିଲି, ସେ ଗାଁ ଗୋଟାକ ଯାକ ସବୁଠି କଦଳୀ ଗଛ ଘର ଆଗରେ ଥିଲା। ବହୁତ ଭଲ ଲାଗିଲା ଦେଖିକି। ତ ଏଠି ଟିକେ ଗାଡ଼ି ଛିଡ଼ା ହେଇଥିଲା, ଯେହେତୁ ଜାମ୍ ଥିଲା ରୋଡ଼, ଆମେ କ୍ରସ୍ କରିକି ଆସିବୁ ନା, ସେଥିପାଇଁ ଜାମ୍ ଥିଲା। ଆମେ ଏଠି ଛିଡ଼ା ହେଇକି ଟିକେ ସୁଟ୍ କରିଦେଲୁ। ତାପରେ ଆମେ ବାହାରି ଯିବୁ ଗାଁକୁ। ତ ଦେଖିପାରୁଥିବେ ଅନ୍ଧାର କେତେ, ପୁରା କିଟକିଟି ଅନ୍ଧାର, କେଉଁଠି ଟିକେ ଲାଇଟ୍ ଯଦି ଜଳୁଛି ସେଇଟା ବଡ଼ କଥା।
ଏଇଠି ଗୋଟେ ଲାଇଟ୍
ବେଶୀ ରାତି ବି ହେଇନି, 8ଟା ବାଜିଛି, 8ଟା, 8ଟା 10 ଖଣ୍ଡେ ହେଇଛି। ଦେଖନ୍ତୁ, ପୁରା ଅନ୍ଧାର ଚାରିଆଡ଼େ, ଆଉ ବହୁତ ଜୋରେ ଡର ବି ଲାଗୁଥାଏ।
ଡର ଲାଗୁଛି।
ଆମେ ଆସିବାର ନଥିଲା ମୋର, ତ ମୁଁ ସଡ଼ନଲି ପ୍ରୋଗ୍ରାମ୍ କରିକି ତ ଆମେ ଆସିଛୁ। ସେଥିପାଇଁକା ଛୁଆ ତ ଆସିପାରିବେନି, ଯେହେତୁ ସ୍କୁଲ ଖୋଲିଲାଣି, ତ ଆମେ 2 ଜଣ ଆସିଛୁ।
ଗୋଟେ ଗୋଟେ କୋଉଠି ଲାଇଟ୍ ଜଳୁଛି ନା, ନହେଲେ ପୁରା ଅନ୍ଧାର।
ତାପରେ ପହଞ୍ଚିକି ଦେଖିବା, ଘର ପାଖାପାଖି ଆମେ ହେଇଗଲାଣୁ, ଦେଖିପାରୁଥିବେ କେତେ ଅନ୍ଧାର।
ଏତିକି ବେଳୁ ଏତେ ଅନ୍ଧାର, ରାତିକି ମାନେ କଣ ଡର ମାଡୁଥିବ, କେହି ଆସୁନଥିବେ।
ଚାଲନ୍ତୁ ଦେଖିବା ପହଞ୍ଚିକି କ'ଣ କ'ଣ ଚାଲିଛି ସବୁ।
ପୁରା ହଣ୍ଟେଡ।
ଆଜି ତ ମଙ୍ଗନ, କାଲି ବ୍ରତଘର, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ଦେଖେଇବି ଆଉ। ତ ଫାଇନାଲି ଆମେ ଆସି ଖାଇବା ପାଖରେ, ଯେହେତୁ 8:30, 9ଟା, 9:30 ହେଇଯାଇଥିଲା, ଯେହେତୁ କଥା ଚା ଫା ଟିକେ ପିଇ ସବୁ ସାରିକି ଆମେ ଆସିଲୁ ଭାରି ଖାଇବା ପାଇଁ। ତ ଆଜି ରାତିରେ ହେଉଛି ମିଠା ଫିଠା ସେପଟେ ଛଣା ହେଉଥିଲା, ତ ପୁରୀ ଆଉ ଡାଲମା ହେଇଛି। ଆମେ ସବୁ ଡିନର୍ କରିସାରିକି ଆମେ ପଳେଇବୁ ଶୋଇବା ପାଇଁ। ତାପରେ ଉଠିଲେ ସକାଳୁ କୁଣିଆରେ ତ ଜାଣିଥିବେ ଆଉ କେତେ ଗହଳି ଥିବ, ତ କାମ ଜଲ୍ଦି ଛିଣ୍ଡେଇବାର ଅଛି, ସେଥିପାଇଁ ଆମେ ଖାଇଦେଇକି ବାହାରି ଯିବୁ ପୁରା। ଖାଉ ଆମେ ଖାଇସାରିଲୁ, ତାପରେ ଟିକେ ବସିଗଲୁ। ବସି ସାରିକି ଟିକେ କଥାବାର୍ତ୍ତା ହେଇକି ଯିବା ଆଉ।
ଆମ ପୁଅଠୁ ହଁ, ଏଇ ଯୋଉ ବାଡ଼ିଆ ବାଡ଼ିଆ ହଉଥିଲେ।
ତ ଆଜି ଅଧା କିଛି ସଜାସଜି ହେଇଛି, ତ କାଲି ପୁରା ହବ, କାମ ତ ଚାଲିଛି।
ହଁ ପରା ଯୋଉ ପୁଅ
ତ ଫାଇନାଲି ମୁଁ ଆସିଲି ଭାରି ଶୋଇବା ପାଇଁ।
ମୁଁ ବାହାରିଗଲାଣି।
ତ ବର୍ତ୍ତମାନ ପୁରା ସକାଳ ହେଇଯାଇଛି, ଗୁଡ଼୍ ମର୍ଣ୍ଣିଂ। ଉଠିକି ମୁଁ ବାହାରି ଗଲି ଯିବା ପାଇଁ।
କୁଆଡ଼େ ଗଲେ ଆମେ
ତ ଠାକୁରଙ୍କୁ ଟିକେ
ସକାଳୁ ସକାଳୁ ରେଡ଼ି ହେଇଗଲାଣି।
ତ ଏବେ ସବୁ କାମ ସାରିକି ଯାଉଛି, ଇଏ କ'ଣ ଟିକେ ଖାଇବେ, ଟିକେ କରିଦେଇକି ଖାଇଦେଇକି ସେପଟେ କାମ ବହୁତ ଅଛି, କରିବାର ଅଛି, ତ ବାହାରି ଯିବା। ଇଏ ଆମ ଯେଉଁ ଦେଢ଼ଶୁରଙ୍କ, ବଡ଼ ଦେଢ଼ଶୁରଙ୍କ ଘର। ତ ସେପଟ ଘରେ ଆମର କାମ ହେଉଛି, ବ୍ରତଘର ସବୁ କାମ ହେଉଛି। ସେ ସାନ ଭାଇଙ୍କର ପୁଅର ବ୍ରତଘର ହେଉଛି। ତ ଏପଟେ ସବୁ ସାରିକି ଆମେ ଫାଇନାଲି ମୁଁ ଟିକେ ଘରଟା ଦେଖେଇ ଦେଉଛି କେମିତି କେମିତି ହେଇଛି। ଏଇଟା ବାରି ବହୁତ ବଢ଼ିଆ ଲାଗୁଛି, କି ସୁନ୍ଦର ପବନ ହେଉଛି, ଆଉ ଏଠି ଗଲେ ଆସିବାକୁ ବି ଇଚ୍ଛା ହେଉନି, ବହୁତ ଭଲ ଲାଗୁଛି। ତ ସବୁ ସାରିକି ଫାଇନାଲି ଆମେ ଏଇନେ ବାହାରି ଯିବୁ, ଅଲରେଡ଼ି ବାହାରି ଗଲାଣୁ। ତ ଆମର ଯିବାର ଅଛି, ଯେହେତୁ ସେଠୁ ସାରିକି ବ୍ରତ ଘର ମାନେ ସେ ଭୋଜି ସାରିକି ଘରକୁ ଆସିବାର ଅଛି, ସେଥିପାଇଁକି ବହୁତ ବ୍ୟସ୍ତ ତ ଆମେ ଅଛୁ। ଏମିତି ସାରି ଦେଇକି ଘରକୁ ଆସିବୁ, କାରଣ ପିଲାମାନେ ସବୁ ଘରେ ଅଛନ୍ତି ନା, ବାର ବାର ବି ଛୁଆ ଫୋନ୍ କରୁଛନ୍ତି, ସ୍କୁଲ ବି ଖୋଲିଗଲାଣି, ସେଥିଲାଗି ସାରିଲେ କେମିତି ଆସିବୁ ସେ ଚିନ୍ତା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ଏପଟେ ପହଞ୍ଚିଗଲୁ। ପହଞ୍ଚିକି ଆମର ଚାଲିଛି କ'ଣ ତ ଦିଅ ମଙ୍ଗଳା ଫାଷ୍ଟ ହେବ। ତ ଫାଷ୍ଟ ଦିଅ ମଙ୍ଗଳା ଯେଉଁ କ'ଣ ଯାଇବୁଡ଼ି କ'ଣ ଇଏ ହୁଏ ମୁଁ ଜାଣିନି। ତ ଏଠି ସବୁ ବେଦୀର କର୍ମ ସବୁ ହେଉଛି। ହେଇସାରିଲା ପରେ ତାପରେ ଦିଅ ମଙ୍ଗଳାକୁ ବାହାରିବେ। ଆଉ ଫାଇନାଲି କଳସ କାଟୁଛି, ଚାଲିଛି। ତ ଇଏ ହେଲା ଯିଏ ଭିଡ଼ିଓ କରୁଛନ୍ତି ସେ ହେଲା ମୋ ପୁତୁରା, ଆଉ ଗୋଟେ ଭାଇଙ୍କ ପୁଅ। ତ ତାଙ୍କର ଥିଲା ଆର ବର୍ଷ ବ୍ରତଘର ସରିଯାଇଛି, ଆଉ ସିଏ ମୋ ଫୋନ୍ ଧରିକି ପ୍ରାୟତକ ଭିଡ଼ିଓ ସେ ସୁଟ୍ କରିଛନ୍ତି।
ଚାଲନ୍ତୁ। ଏଠି ଆସି ଠାକୁର ଯେଉଁ ବଡ଼ ବଡ଼ୁଆଙ୍କ ପାଖରେ ସବୁ ଥୁଆ ହେଲା। ଥୁଆ ହେଲା ନୁହେଁ, କ'ଣ କଳସ ଏଇଠୁ ଯିବ ଠାକୁରଙ୍କ ପାଖକୁ, ସରି, ଏଠୁ ଯିବ। ସେଠୁ ବେଦୀରୁ ଆସିକି ଏଠି ଥୁଆ ହେଲା, ଏଠୁ ଯିବ ମାଆଙ୍କ ପାଖକୁ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ ଆଉ ମାଆଙ୍କୁ ଟିକେ ଦର୍ଶନ କରିଦେବା। ମା ହେଉଛନ୍ତି ଉଗ୍ରତାରା ମା। ତ ଚାଲନ୍ତୁ ଯିବା। ପ୍ରିପେୟାର ଚାଲିଛି ଆମର ଯିବା ପାଇଁ।
क्या है ये?
କଳସ କାହିଁକି ଆଗେ ଚାଲ।
ମଦା। ସେ ଆସୁଛି।
ହଁ, ଧୀରେ ଧୀରେ କି ଆସ।
ମୁଁ
ଶୀଘ୍ର ଯା, ଶୀଘ୍ର ଆସିବ।
ଟିକେ ରୋଡ ଆସ, ରୁହ ଟିକେ, ରୋଡ ଆସ। ଚାଲୁଛି।
କଣ ଅଟୋ କଣ କରିଦେବି?
ଏଇଠି ଆସ।
ଡ ଡ ଡ।
ତ ଫାଇନାଲି ଆମର ଏଠି କାମ ସରିଗଲା। ତ ଆମେ ଏଠୁ ନେଇକି ତାପରେ ଘରୁ, ଯେମିତି ଘରୁ ସବୁ ପାଣି ଆସେନି କି, ପାଣି ନେଇକି ତ ଘରକୁ ଯିବୁ। ନେକ୍ସଟ ଭିଡ଼ିଓରେ ସବୁ ଦେଖେଇବି ଆକ୍ଚୁଆଲି କ'ଣ ହେଲା କ'ଣ ନାହିଁ, ତ ଭୋଜି କେତେ ବାଟ ଗଲା, କ'ଣ ସବୁ ଚାଲିଛି ସେଠି। ଘରକୁ ଗଲେ ନେକ୍ସଟ ଭିଡ଼ିଓରେ ଦେଖେଇବି। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.